ଦଳ ପାଠ ସାଠ କିଛି ନାହିଁ, ଆସିକି ଖରାବେଳଟା ପୋଖରୀ ଡିଆଁ ହଉଛି। ଆରେ ଜ୍ଞାନକୁ ଧ୍ୟାନ ଦିଅ ରେ, ଜ୍ଞାନକୁ ଧ୍ୟାନ ଦିଅ। ପାଠ ସାଠ କିଛି ନାହିଁ, ଖାଲି ଆଇଲେ ଖରାବେଳେ ପୋଖରୀରେ ଡେଇଁଲେ। ବା ଜ୍ଞାନକୁ ଧ୍ୟାନ ଦିଅ ରେ, ଜ୍ଞାନକୁ ଧ୍ୟାନ ଦିଅ, ମଣିଷ ହବ, ନହେଲେ ଭବିଷ୍ୟତ ପୁରା ଅନ୍ଧାର। କିରେ ଗୋବିନ୍ଦ?
ଆଜ୍ଞା ସାର୍।
ଟ୍ୟୁସନ୍ ଯିବୁନି କି?
ସାର୍, ଯିବି।
ଆରେ ଲୁଚିଛୁ ନା କ'ଣ?
ନାଇଁ ସାର୍, ମୁଁ ଝାଡ଼ା ବହୁଛି।
ଧୋଇକି ଆ, ଧୋଇକି ଜଲ୍ଦି ଆ।
ନମସ୍କାର, ଆପଣମାନେ ଭିଡ଼ିଓ ଦେଖୁଛନ୍ତି। ଭିଡ଼ିଓରେ ଗୋଟେ କ୍ୟାରେକ୍ଟର ଅଛି ଖରାବେଳିଆ। ଖରାବେଳିଆ ଅର୍ଥ ବହୁତ ଖରାପ, କିନ୍ତୁ ଛୋଟବେଳେ ଗାଁ ଲୋକମାନେ ମୋର ନାଁ ରଖିଥିଲେ ଖରାବେଳିଆ। ହଁ, ଆମେମାନେ ଆମ ପିଲାଦିନକୁ ସମସ୍ତେ ଭୁଲି ଯାଇଛେ, କିନ୍ତୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ମନ ପକାଇ ଦେବା ପାଇଁ ଚାହୁଁଛି କି ଆପଣଙ୍କର ପିଲାଦିନ କେମିତି କଟିଥିଲା, ମୋ ଭଳିଆ ନା ଅଲଗା, ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ କହିବେ।
ବୋଉ, ବୋଉଲୋ ବୋଉ, ବ୍ୟାଗଟା ଆଣେ, ସାର୍ ଆସିଲେଣି।
ବଦମାସି ହବନି?
ନାଇଁ।
ଆଉ ମନ ଲଗେଇ ପାଠ ପଢ଼ିବ।
ହଉ ବୋଉ।
ଆଉ ଏତିକି ତେଲ ଅଛି, ଲଗେଇ ଦେଇଛି, ବାପା ହାଟରୁ ଗଲେ ଆଣିବି।
ବାପା ଆଜି ହାଟକୁ ଯିବେ?
ହଁ, ଯିବେ।
ହଉ ବୋଉ, ଡେରି ହେଲାଣି, ଜଲ୍ଦି ଛାଡ଼େ ମତେ। ଥାଉ ବୋଉ, ସେତିକି ଥାଉ, ଡେରି ହେଲା। ମୋ ବ୍ୟାଗଟା ଦେ।
ଦୁଷ୍ଟ ହବନି?
ନାଇଁ।
ମନ ଲଗେଇ ପାଠ ପଢ଼ିବ।
ହଁ।
ଏଇ ଯେ ସାର୍ ଆଇଲେ।
ଆଉ ମତେ ତାର ମୁଁ
ଚାଲ, ଟ୍ୟୁସନ ଯିବନି? ଚାଲ ବା କହୁଛୁ। ହେଇ
ଆଲି କୁକୁଲା ମତେ ଦିଦୁ ନଉଛୁ।
କଣ କହିଲୁ? ଟ୍ୟୁସନ ଯିବନି? ଟ୍ୟୁସନ ଯିବନି? ଟ୍ୟୁସନ ଯିବନି? ଆଉ କଣ ମୂର୍ଖ ହବୁ?
ଆଉ ମୂର୍ଖ ହେବି।
ମୂର୍ଖ ହବୁ। ବୋପା ଯେମିତି ସିକ୍ୟୁରିଟି ଚାକିରି କରିଛି, ସେମିତି କରିବ ଚାକିରି। ଆଉ ହେଇ, ଆଉ କଣ କଙ୍କଡ଼ା ହାତରେ ହାତ ପୁରେଇ କଙ୍କଡ଼ା ଧରିବୁ?
କଙ୍କଡ଼ା ଧରିବୁ।
ପୁଣି ଚାଲ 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 ବା କହୁଛି। ଚାଲ ଚାଲ ଚାଲ। ଚାଲ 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 ଚାଲ।
ମାଷ୍ଟର ମତେ ମାରୁଛି।
ତତେ ମାଷ୍ଟର ମାରିବନି ଆଉ ପୂଜା କରିବ? ଚାଲ କହୁଛି। ଏ ମା, ଚାଲ। ଟ୍ୟୁସନ ଯିବୁନି? ଟ୍ୟୁସନ ଯିବୁନି? ଆଉ କଣ ଚୋରି କରିବୁ? ବସିକିରି କଙ୍କଡ଼ା ହାତରେ କଙ୍କଡ଼ାର ହାତ ପୁରେଇକି ଧରିବୁ? ହେରେ, ମୂର୍ଖ ହବୁ।
ଆଉ କହିବି।
ଚାଲ ଚାଲ, ମାରି ଚାଲ ଚାଲ ଚାଲ।
କାହା ପୁଅ?
ଇଏ ବା ଗଇଠା ପୁଅ।
ଏ କାହିଁ ମିଳୁଛ?
ଇଏ ବା ଟ୍ୟୁସନ ଯାଉନି।
ଖରାବେଳିଆ ଛୁଆଟା ଆଉ।
କଣ କହିଲ, ଖରାବେଳିଆ ଛୁଆ? ତମେ କେମିତି ଜାଣିଲ ଖରାବେଳିଆ ଛୁଆ? ହଇଓ, ତା ବାପା ରାତି ଡ୍ୟୁଟି କରୁଛି ବୋଲିକିରି ଏ ସେ ଅନ୍ୟ ଦିନ କ'ଣ ଛୁଟି ନେଉନି? ସେ ବା ରବିବାର ଛୁଟି ନେଉଛି। ସେ ରବିବାରେ ସେଇ ସକାଶେ ମୁଁ ତା ନାଁ ଦେଇ ରବି। କହିଲା ଖରାବେଳିଆ ଛୁଆ। ଚୁପ୍, ଚାଲ ପରା କହୁଛି। ମାରିକି ତ ଗଲା। ଚାଲ ଚାଲ ଚାଲ, ପଡ଼ିବୁ, ଚାଲ ଚାଲ ବେ, ଚାଲ ଚାଲ ବା କହୁଛି, ଚାଲ ଚାଲ ବା କହୁଛି, ଚାଲ ଚାଲ ଚାଲ।
ବୋଉ, ବୋଉ, ସାର୍ ଆସିଲେଣି, ମୁଁ ଚାଲିଲି ଟ୍ୟୁସନ।
ଚାଲ ପରା କହୁଛି।
ଭାଇ, ଦେଖ ରେ ଖରାବେଳିଆ।
ଚାଲ।
ଖରାବେଳିଆ।
ଚାଲ।
ଖରାବେଳିଆ।
ମତେ କଲା ବେଲିଆ କହୁଛନ୍ତି।
ଏବେ ଖରାବେଳିଆ କଣ?
ଦେଖିଦେବେ, ଚାଲ।
କଲା ଭଳିଆ କହୁଛନ୍ତି, ଯିବି ନା, ନା, ଯିବି ନା।
ଚାଲ।
ଆଜି ଏଇଠି ଜେଜେମା ଦେଖିଲ କାହିଁ ଖାଉଛି ଜୋରେ।
ହଁ, ତୋ ମୁଣ୍ଡ ନା ଏଇଟା କଣଟା?
ଥାଉ ଥାଉ, ମୁଁ ଟ୍ୟୁସନ ଯିବି। ଜେଜେମା ଛାଡ଼ିଲୁ।
ଏଇଟା ତୋର ମୁଣ୍ଡ ନା ଉକୁଣି କୁଣ୍ଡ?
ମୁଁ ଯାଉଛି ତ।
ଆରେ ପିଲେ।
ଥାଲ।
ଏତେ ଭକ୍ତି!
ଥାଲ।
ହଁ।
ଅଙ୍କ କଲି ଦେଇଛି।
ହଁ।
ବିଜ୍ଞାନ ଥଲେଇ ଦେଇଛି।
ହଁ।
ଇଂଲିଶ ଥଲି ଯାଇଛି।
ହଁ।
ଆଉ ଫିଜିକାଲ ସାଇନ୍ସ ଅଛି।
ହଁ।
ସେଇଟା ମୁଁ ଆଜି କରିଦେବି। ବୋଉ, ମୁଁ କାଲି କଲୁଥିଲି।
ହଁ।
ବୋଉ କହିଲା ନ ତୋଇଲେ ଦେହ ଖରାପ ହେଇଯିବ।
ଓହୋ ହୋ।
ସେଥିପାଇଁ ମୁଁ କଲିନି। ଏବେ କଲି ଦେଇଛି, ଆଣିବି, ଦେଖିବେ କି?
ନା, ତୋର ଜ୍ଞାନକୁ ବହୁତ ଧ୍ୟାନ, ଜ୍ଞାନକୁ ବହୁତ ଧ୍ୟାନ ଦଉଛ। ଚା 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 ଚା।
ଆସନ୍ତୁ ତାହେଲେ, ଆସନ୍ତୁ, ଆସନ୍ତୁ।
ହଁ, ତୁ ଆଗ ଚାଲ। କହିଲା ଆତନ୍ତୁ ଆତନ୍ତୁ ନା।
ନମସ୍କାର ହୁଅଲେ।
ହୁଁ, ଝାଡ଼ି ପକଉଛି। ନମସ୍କାର। ଅତି ଭକ୍ତି ବାପା ଚୋରର ଲକ୍ଷଣ। ତୁ ଚୋରଠୁ ଆହୁରି ବଳି, ତୁ ଶଳାଟା ଡକାୟତଟା।
ତାହେଲେ ଏଇଟା କଣ?
ଏଇଟା ପୁରା ଜନ୍ମଭୂମି।
ଜ ନନମ।
ଏ ନନ୍ଦନ ବନ, ଜନ୍ମଭୂମି।
ଜନ୍ମଭୂମି।
ହଁ, ଭୂମି, ହଁ।
ପାଠରେ ସାଠରେ ପ୍ରେମରେ ଝିଅ ମୁଁ ଏକ ନମ୍ବର।
ଅତି ଭଦ୍ର, ଅତି ଭଦ୍ର, ଅତି ଭଦ୍ର। ହଁ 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 ହଁ, ଝରି ପଡୁଛି ତ, ଚିନି ଶିରା ବୋହିଲା ଭଳିଆ ବୋହି ଯାଉଛି। ଆଉ କଣ କିରେ?
ତେଲ ସାର୍।
କି ତେଲ?
ଜାପାନ ନୁହେଁ ସାର୍, କଲିକତାରୁ ବାପା ଖାଣ୍ଟି ଘଣା ନଡ଼ିଆ ତେଲ ଆଣିଥିଲେ।
ତୋ ବାପା କଲିକତାରେ ଆଣିଥିଲା?
ଆଜ୍ଞା।
ଆରେ ଶ୍ୱଶୁର ପୁଅ, ତୋ ବାପା ତ କଟକ ଯାଇ ଯାଇନି, କଲିକତା କେତେବେଳେ ଗଲା, କେତେବେଳେ ଆଣିଲା କେତେବେଳେ ତେଲ?
ନାଇଁ, ମଉସା କଲିକତାରେ ଚାକିରି କରିଛନ୍ତି। ବାପା ଯାଇଥିଲେ ବୁଲିବାକୁ, ସେଇଠୁ ଆଣିଥିଲେ, ସରିଗଲା। ବୋଉ କହିଲା ହାଟକୁ ଯିବେ ଆଉ ତେଲ ଆଣିଲେ କାଲିକି ଭଲ କି ଲଗେଇକି ଯିବୁ।
ଏଇ ବେକରେ କଣ ମାରିଛୁ?
Powder, powder, powder.
Powder ମାରିଛୁ ନା ଧଳା ଚୂନ ମାରି ଦେଇକି ଆଇଛୁ?
ନାଇଁ, ପାଉଡର ସରିଗଲା। ବୋଉ କହିଲା ବାପା ହାଟରୁ ପାଉଡର ଆଣିଲେ, ଆଜି ଭଲ କି ଲଗେଇକି ଯିବୁ।
ଟୋଟାଲ ଡବା ଖାଲି କରି ନଗେଇ ପଳେଇ ଆଇଛୁ ବୋଧେ ଆଉ।
ନାଇଁ, ସରିଗଲା।
ବ ବ ବ ବ ବ ବ, ଏଠି ବ, ଏଠି ବ। ପାଠର ନାଁ ଗନ୍ଧ ନାହିଁ, ଦେଖିଲା ତେଲ କିଏ କିଲେ ମାରିକି ଆଇଲାଣି, ପାଉଡ଼ର ଅଧ କିଲେ ମାରିଲାଣି। ଇଏ ଶ୍ୱଶୁର ପୁଅ ଗୋଟେ ମାନେ ଯେମିତି ଜହ୍ନ ତାରା କରିକି ପଳେଇ ଆଇଛି ମୁହଁରେ କଳା ଟିପାର। ତାକୁ ସାମାଜିକ ବହି ବାହାର କଲେ ସେ ବିଜ୍ଞାନ କାଢ଼ିକି ପଡ଼ିଲାଣି। ଆରେ ଆଉ ପିଲା କୁଆଡ଼େ ଗଲେ?
ତାହେଲେ ଆସୁଛନ୍ତି ତାହେଲେ।
ହଁ, ଥାଲେ ଆଥୁଛନ୍ତି ନା ପିଲା ଆଥୁଛନ୍ତି ବା?
ମୁଁ ଯିବିନି।
ଚାଲ କହୁଛି।
ମାଲିମୁଲା।
ଏଇ ଚାଲ ଚାଲ ଚାଲ।
ଏଇ ତାହେଲେ ପୋକଲା ଆଇଲା, ପୋକଲା ଆଇଲା।
ହେ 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 ହେ, ଦେଖିଲୁ ସାର୍ ବଇଛନ୍ତି। ସାର୍ଙ୍କୁ ଯେମିତି ଦେଖିଲା, ଚାଲ ଚାଲ। ଟାଣି ହନା, ସାର୍ ଦେଖାଗଲାଣି। ଚାଲ ଚାଲ, ଆ ପରା, ଆ।
ତାକୁ, ଆରେ ତାକୁ ଘୋଷାରୁଛ କାହିଁକି? ଏକ ଏକ ଏକ, ଏଡ଼େ ଏଡ଼େ। ଏକ, ହଁ, ଚୁପ।
ଆଗୁ ଆଗୁ।
ଆଗ ଆଗ।
ସାର୍, ଆକୁ ଟିକେ ଏଠି ବସାନ୍ତୁ। ହେ ଟୋକା, ହେ ଚୁପକି ପଡ଼। ସାର୍, ମତେ ସାର୍ ଟିକେ ବସି ପଡ଼ିବାକୁ ଦିଅନ୍ତୁ। ସାର୍, ମୋ ଅଣ୍ଟା ପିଠି କ'ଣ ହେଇଗଲାଣି।
ବସ, ବସ। ହଁ, ବସ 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 ବସ।
ସାର୍, ମତେ ନାକେଦମ କରିସାରିଲାଣି। ଏ ବାପାଲୋ ଭଗବାନ!
ବସ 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 ବସ।
ଓହୋ,
ହେଇ ହେଟ୍ ହେଟ୍ ହେଟ୍, ବଇ ଖୋଲ ଖୋଲ ଭାଇ।
ଥାଲ ତାକୁ ବାଲାନ୍ତୁ।
ବଇକାଟ ବଇକାଟ ବଇକାଟ। ଆରେ କାଇଁ କାଟୁ ରେ? ହଁ, ଡେଇଁଲା ତ ଦଉଛୁ, ଉତ୍ପାତ ହଉଛୁ ଖରା ବେଳଟାରେ।
କଣ ନା କଣ କହିଲେ? ଖରାବେଳେ? ଖରାବେଳେ କଣ? ନା ନା, ଖରାବେଳେ କଣ? ହଇ, ତା ବାପା ସିକ୍ୟୁରିଟି ଚାକିରି କଲା ବେଲିକି ରବିବାର ତ କଣ ଛୁଟି ରହୁନି? ରବିବାର ତ ତାର ଡ୍ୟୁଟି ନାହିଁ ନା। ହଁ।
ମାନେ ସେ ଖରାବେଳେ ଡେଉଁଛି, ଉତ୍ପାତ ହଉଛି, ମୁଁ ସେ
ନାଇଁ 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 ସାର୍, ଏଗୁଡ଼ା ମତେ ଭଲ ଲାଗୁନି ମାଷ୍ଟର।
ହଁ, ନାଇଁ ନାଇଁ ମଉସା, ମୁଁ କ'ଣ ସେ ଖରାବେଳେ କଥା କହୁଛି?
ଆଉ
ନାଇଁ ନାଇଁ, ମୁଁ କହିଲି ଯେଉଁ ଖରାବେଳେ ଡେଉଁଛି, ଉତ୍ପାତ ହେଉଛି, ମୁଁ ସେ କଥା କହୁଥିଲି। ଏ ପକଡ଼ା, ସାମାଜିକ ବ୍ୟବହାର କର, ସାମାଜିକ ବ୍ୟବହାର କର।
ମାଷ୍ଟର ସାର୍, ଆମକୁ ଭଲ କରି ପଢ଼ାନ୍ତୁ। ସେ କି ପଢ଼ା ପଢ଼ିଛି, ମୋତେ ଟ୍ୟୁସନକୁ ଆସିବାକୁ ରାଜି ନାହିଁ। ମୋତେ ଆସିବାକୁ ଏଠି ଆକ୍ରାନ୍ତ କରିସାରିଲାଣି।
ତମେ ଯାଉନ, ତମେ ଘରକୁ ଯାଅ, ଘରକୁ ଯାଅ, ମୁଁ ପଢ଼େଇଦେବି।
ନାଇଁ ବାପା, ମୁଁ ଆଜି ଆଉ ଘରକୁ ଯିବିନି। ମୋତେ ସେ ଯେତିକି ନାକେଦମ କଲାଣି, ସେ କେମିତି ପଢ଼ାପଢ଼ି କରୁଛି ଆଜି ମୁଁ ନିଜେ ବସିବି, ତା ପଢ଼ା ଟିକେ ମୁଁ ପୁରା ଆଜି ଦେଖିବି, ତାପରେ ମୁଁ ଯାଇ ବାପା ଘରକୁ।
ନା ନା, ଠିକ କଥା। ଆଉ ନାଇଁ, ପିଲା ଠିକ୍ସେ ନ ପଢ଼ିଲେ ତ ପାଠ କମ୍, ଟିଭିରେ ମୁହଁ ପୋତି ଦେଲେ ଅଧିକା। ଆଉ ଜଲ୍ଦି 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 ପାଠ ପଢ଼, ନହେଲେ ଏଇଟା ଏଇଟା ଏଇଟା।
ବ ଏକରେ ବି, ସୁଆସ ଏକରେ ସୁଆ, ସ ଦନ୍ତେ ସ, ଘ ଏକରେ ଘା।
ହଁ ହଁ,
ଆଖି ଠାର ମାଇଲା ଲୋ ରସିକିଆ ହିନ୍ଦୀ ମାଷ୍ଟର, ରସିକିଆ ହିନ୍ଦୀ ମାଷ୍ଟର।
ଆସ। କଇଁ, ଆଜି ତମର ଏତେ ବିଳମ୍ବ କ'ଣ ପାଇଁ?
ସାର୍, ଆମ ବୋଉର ଉଧେଇ ଓଷା ତ, ଆମର ରୋଷେଇ ନାହିଁ।
ହଁ, ବାପାର କିଛି ଓଷା ନାହିଁ ତ?
ହଁ, ବାପାଙ୍କର ଓଷା ଯେ ବାପାଙ୍କୁ ଏଥର ଦେହ ଖରାପ।
ହଁ,
ବାପା କହିଲେ ଆର ଥର ଆର ବର୍ଷକୁ କରିବେ
ଆର ବର୍ଷକୁ ବାପା କରିବେ କ'ଣ?
ଓଷା।
ଓହୋ ଓହୋ, ହଉ, ବ ବ ବ, ଆସ ବସ।
କଇଁ ତମେ ସେ ବାଲୁ କଇଁ ସେ ବାଲୁଙ୍ଗାଙ୍କ ପାଖରେ ବତନି ତ ତାଲୁକୁ ବତେ ଏଇଠି ବତ। ଏ କାଲି ଉଠୁ ତାଲୁ ବ ଏଇଠି ବତ, ଏଇଠି ବତ
କୁଲା।
ବ।
ହଁ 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 ହଁ, ଚଗଲିଟା।
ସାର୍, ମୁଁ କୋଉଠି ବସିବି?
ଏଇଠି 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 ବ, ଏଇଠି ବ।
ଏଇଠି?
ଏ କଣ ହେଇଛି ଏଇଠି? ଆଉ କେତେବେଳେ ଅଛି? ଏଇଠି ଏବେ ଏଇଠି ବସ। ଚାଲ ଚାଲ ଚାଲ, ଏଇଠି ଏଇଠି ବସ, ଏଇଠି।
ତାଲ
ଏଇଠି?
ହଁ ହଁ, ଆଉ ଟିକେ ନାଗିକି ବସୁନା ଏଇଠି।
ଏଇଠି?
ହଁ ହଁ ହଁ,
ଧୂଳି ହେଇଛି, ଏଇ ଧୂଳି କରୁଛି ସବୁ।
ତାହେଲେ ମୁଁ କଲିନି, ତାହେଲେ ମୁଁ ସଫା କଲି, ପାଲ ପକେଇଲି, ମୁଁ କାହିଁ ଦୁଲି କଲି?
ମୁଁ କଲିନି। ହୁଁ ହୁଁ। କଇଁ, କୋଉ ବହି ଆଣିଛୁ? ଭୂଗୋଳ ଆଉ ଅର୍ଥନୀତି। ହଉ ଚାଲ, ଭୂଗୋଳ ପଢ଼ିବା ଆଜି, ଭୂଗୋଳ ପଢ଼ିବା। କଇଁ, ହଁ, ତମ ପାଇଁ ମନ ଖାଲି ହାଇଁ ପାଇଁ। ଚାଲ, ଭୂଗୋଳ ବହି ବାହାର କର। ଆଚ୍ଛା କହିଲ ଦେଖି, କାଲି ମୁଁ କୋଉ ବିଷୟରେ ଆଲୋଚନା କରିଥିଲି ବା କ'ଣ ପଢ଼ିବା ପାଇଁ
ତାହେଲେ ମୁଁ କହିବି,
ମୁଁ
ସାର୍ ମୁଁ କହିବି,
କହିଥିଲି?
କହିବି, ମୁଁ କହିବି, ମୁଁ କହିବି।
ସାର୍ ମୁଁ କହିବି, ସାର୍ ମୁଁ କହିବି।
ହଁ, ମୁଁ ଜଣ ଜଣ ପଚାର, ଜଣ ଜଣ ପଚାର, ପିଲାମାନେ ଜଣ ଜଣ ପଚାର। ଆଚ୍ଛା ତେଲିଆ ରଙ୍ଗା, ତୁ ପାଠ ପଢ଼ିକି ନ ପଢ଼ି କିନ୍ତୁ ତେଲ 1.5 କିଲୋ ଲେଖା ଡେଲି ମାରିକି ପଳେଇ ଯାଉଛୁ।
ସାର୍।
ଆଚ୍ଛା କହିଲୁ, କାଲି ଆମେ କୋଉ ବିଷୟରେ ପଢ଼ିଥିଲେ?
ସାର୍, ମଣିଷ ବଞ୍ଚିବା ପାଇଁ କ'ଣ କ'ଣ ଆବଶ୍ୟକ?
Good, very good. ତୁ ଖାଲି ମୁଣ୍ଡରେ ସିନା ତେଲ ମାରି ଦେଇଛୁ, କିନ୍ତୁ ମାନେ ଜ୍ଞାନ ଉପରେ ବହୁତ ଧ୍ୟାନ ଦେଉଛୁ। ବଢ଼ିଆ ବଢ଼ିଆ ବଢ଼ିଆ, ଜ୍ଞାନ ଉପରେ ଧ୍ୟାନ ଦେବା ଦରକାର ନା। ଆଚ୍ଛା କିଏ କହିପାରିବ ପିଲେ, ମଣିଷ ବଞ୍ଚିବା ପାଇଁ କ'ଣ କ'ଣ ଆବଶ୍ୟକ?
ମୁଁ କହିବି ସାର୍, ମୁଁ କହିବି,
ମୁଁ କହିବି ଥାଲ, ମୁଁ କହିବି ଥାଲ, ତାହେଲେ ମୁଁ
ମୁଁ କହିବି,
ମୁଁ କହିବି ସାର୍,
କହିବି
ମୁଁ କହିବି।
ହଉ କଇଁ, ତୁ କହିଲୁ ଦେଖି, ମଣିଷ ବଞ୍ଚି ରହିବା ପାଇଁ କ'ଣ କ'ଣ ଆବଶ୍ୟକ?
ମାଷ୍ଟର, ଟିକେ ମୋ ନାତିକି ପଚାରୁନାହାନ୍ତି।
ପଚାରି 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 ମଉସା ପଚାରି, ବ୍ୟସ୍ତ ହୁଅନ୍ତୁ। ହଁ କହିଁ, କହିଲୁ ଦେଖି,
ଆଜି ମୁଁ ନା ଆଜି ଯୋଉ ବନେଇକି ଆସିଛି।
କ'ଣ ବନେଇକି ଆସିଥିଲ?
ଘରେ ଗୁଆ ଘିଅ ଦେଇ ଯୋଉ ଖିଚୁଡ଼ି ବନେଇଥିଲି।
ଓହୋ, ତା ମାନେ ଖାଦ୍ୟ। ଚଗଲିଟା ସିଧା କହିପାରୁନି, ବୁଲେଇ ବଙ୍କି କହୁଛି। ଆଚ୍ଛା, ମଣିଷ ବଞ୍ଚି ରହିବା ପାଇଁ ତାହେଲେ ଖାଦ୍ୟ ଆବଶ୍ୟକ। ଖାଦ୍ୟ ପରେ ଆଉ କ'ଣ ଆବଶ୍ୟକ କିଏ କହିବ?
ମୁଁ କହିବି।
ଥାଲ, ମୁଁ କହିବି ଥାଲ, ତାହେଲେ ମୁଁ କହିବି ଥାଲ।
ସାର୍, ମୋ ନାତିକି ପଚାରୁନାହାନ୍ତି।
ହଁ, ପଚାରି ପଚାରି ଆସୁଛି, ଜଣ ଜଣକୁ ଆସୁଛି। ଆଚ୍ଛା, ତୁ ତ ଜହ୍ନତାରା ମୁହଁ ସାରା ଶ୍ୱଶୁର ପୁଅ କରିଦେଇଛୁ। କହିଲୁ ଦେଖି, ଆଉ କ'ଣ ଆବଶ୍ୟକ?
ଥାଲ ଘଲ, ଥାଲ ଘଲ
ଘଲ ଥାଲ ନ, ହାତ ହାତ ହାତ, ବାସଗୃହ ଦରକାର। ବାସ କଳେ ଥାଲେ ଘଲ
ଥାଲ ସେଇ ଏକା କଥା, ଗୋଟିଏ ଗୁହାଲ ଦିଟା ଗାଈ।
ବଟଲ ଫୋପାଡ଼ି ଦେବି। କହିଲା ଘଲ ଦେଖ, ଘଲ ନୁହଲେ ଭୂତ, ବାସଗୃହ। ଆଚ୍ଛା, ଆଉ କ'ଣ ଆବଶ୍ୟକ?
କିଏ କହିବ?
ସାର୍, ମୋ ନାତି
ହଁ, ଏବେ ପଚାରୁଛି। ଆଚ୍ଛା ପୋକରା, କହିଲୁ ଆଉ କ'ଣ ଆବଶ୍ୟକ? କ'ଣ ଆବଶ୍ୟକ? ଆରେ କହୁନୁ, ସିଆଡ଼େ କ'ଣ କହୁନୁ?
ତାହେଲେ ମୁଁ କହିବି।
ହଁ, ତୁ କହ, ତୁ କହ, କ'ଣ ଆବଶ୍ୟକ କହ।
ମୋ ଦେଦେଲ, ମୋ ଦେଦେଲ, ମୋ ଦେଦେଲ ପେ ପେ ପେ। ନା ସାର୍, ଏଟା ଖରାପ କଥା। ମୋ ଦେଦେଲ ଇୟ ଇୟ।
ନନସେନ୍ସ କହିଲା ଇଏ ଇଏ। ଏଟା କ'ଣ ସିନେମା ଗୀତ ଚାଲିଛି ଏଠି? ବସ୍ତ୍ର, ବସ୍ତ୍ର ଦରକାର, ଖାଦ୍ୟ, ବାସଗୃହ, ବସ୍ତ୍ର। ନନସେନ୍ସ, ଅଭଦ୍ର। ମଉସା, ନାତିକି ଏଇଆ ସବୁ ପଢ଼େଇଛ?
ମାଷ୍ଟର, ସିଏ ଏହା କହିବ ବୋଲି ମୁଁ କ'ଣ ଜାଣିଥିଲି? ହଇରେ, ତତେ ଏତେ ବଡ଼ ଧଳା ଧୋତିରେ ଦେଖାଗଲାନି, ତୁ ପୁରା ଧୋତି ଫାଡ଼ିକିରି ଭିତରକୁ ପଳେଇଗଲୁ।
ତୁ ତ ତେଇତିକି ଚାଲିଲୁ।
ଖୋଲିକି କଲୁନି? ତତେ ଖୋଲିକିରି କହିଥାନ୍ତି ନା ଲୁଗାଟାକୁ ଫିଟେଇକିରି ହଲେଇଥାନ୍ତି।
ତା ମାନେ ମଉସା, ତମେ ସେପଟୁ ଦେଖଉଥିଲ?
ନାଇଁ ନାଇଁ ସାର୍, ମୁଁ ତାକୁ ଦେଖେଇନି ସାର୍, ମୁଁ ଖାଲି ଲୁଗାଟାକୁ ଧରି ପକେଇଥିଲି। କଥା ହେଉଛି କ'ଣ କି ସାର୍, ନାତିଟା ତ ମୋର ଧରି ପାରୁନଥିଲା, ମୁଁ ଭାବିଲି କାଳେ ଧରିଦେଲେ ସେ ଧରି ପକେଇବ। ଆଉ ସାର୍, ସେ ଲୁଗା ଭିତର କଥାଟା ତ ଘୋଷିକି ରଖିଛି, ଆଉ ତାକୁ ମୁଁ ଦେଖେଇଲେ ସେ ଧରିବ କୋଉଠି?
ନା ନା ମଉସା, ବଢ଼ିଆ ବଢ଼ିଆ ବଢ଼ିଆ। ତମ ନାତି କୋଉଥିରେ ଅଧିକ ଚାଷ କରୁଛି ତମେ ସେଇଟା ଠିକ ଜାଣିଛ। ଆଉ ଏଇଥିପାଇଁ ମୁଁ ତାକୁ କୁହେ ଖରାବେଳିଆ ବୋଲି।
ନାଇଁ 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 ସାର୍, ଆପଣ ପୁଣି ସେଇ କଥା କହିଲେ।
ସେ ଓଲଟା ପାଲଟା ପାଠ ଗୁଡ଼ା କହୁଛି। ଛାଡ଼ ଛାଡ଼ ଛାଡ଼। ହଉ, ଇଏ ପିଲାମାନେ, ଏଥର ଆଉ ଗୋଟେ ପ୍ରଶ୍ନ ପଚାରିବି, ଯେମିତି ଭୁଲ ଆନ୍ସର କେହି ନ ଦିଅ।
ସାର୍, ମତେ ନା ଇଂଲିଶ ଛାଡ଼ିକି ଭୂଗୋଳ, ସାହିତ୍ୟ ପଚାରିବେ, କାହିଁକି ନା ଇଂଲିଶ ଦିନ ମୁଁ ମାଉସୀ ଘରକୁ ଯାଇଥିଲି।
Very good, fantastic, beautiful, wonderful. କହିଁ ତମ ବସି ପଡ଼େ, କାହିଁକିନା ମୁଁ ସେ ଇଂଲିଶ ଟ୍ରାନ୍ସଲେସନ୍ ହିଁ ପଚାରିବି, କିନ୍ତୁ ତମକୁ ଖାଲି ଭୂଗୋଳ ପଚାରିବି। ଆଚ୍ଛା ପିଲାମାନେ, ଇଂଲିଶ ଟ୍ରାନ୍ସଲେସନ୍ ଯିବା। ଆଚ୍ଛା, କିଏ କହିବ ଗୋଟେ ଝିଅ ତଳେ ଠିଆ ହେଇଛି, ୟାର ଟ୍ରାନ୍ସଲେସନ୍ କ'ଣ ହବ?
ଥାଲ, ମୁଁ କହିବି ଥାଲ।
ପଚାରି ପଚାରି, ଯାହାକୁ ପଚାରିବି ସେ ଆନ୍ସର ଦେବ। ଆଚ୍ଛା ଶଙ୍କରା, ତୁ କହିଲୁ।
ସାର୍, ଗୋଟେ ଝିଅ ତ?
ହଁ, ଗୋଟେ ଝିଅ।
ଆପଣ ସତ କହୁଛନ୍ତି?
ଆରେ ଗୋଟେ ଝିଅ।
ଆଜ୍ଞା ସାର୍, ଗୋଟେ ଝିଅ। A miss a misunderstanding sir, a misunderstanding.
ବାପା, ତୋର କୋଉ ୟୁନିଭର୍ସିଟି?
ସାର୍, ଏଇ ୟୁନିଭର୍ସିଟି ସାର୍।
ସାର୍, ଏକ ପାହାର ଦେବି ସାଇଜ ଯିବୁ। କ'ଣ କିରେ, ମିସ୍ ଅଣ୍ଡରଷ୍ଟାଣ୍ଡିଂ କେମିତି ହେଲା କିରେ?
ସାର୍, ଏ ମାନେ କ'ଣ?
ଏ ମାନେ ଜଣକୁ କୁହାଯାଏ।
ଏ ଗୋଟେ। ଅଣ୍ଡର ମାନେ କ'ଣ?
ତଳେ।
ମିସ୍ ମାନେ?
ମିସ୍ ମାନେ ଝିଅ।
ଏ ମିସ୍ ଅଣ୍ଡରଷ୍ଟାଣ୍ଡିଂ ମାନେ କ'ଣ ହେଲା ଦେଖୁନାହାନ୍ତି।
ଇଏ ମିସ୍ ଅଣ୍ଡରଷ୍ଟାଣ୍ଡିଂ, ହଁ, ନା, ବାহ ବାହ ବାହ, ବଢ଼ିଆ ସରଳ ଅର୍ଥ।
ଅଣ୍ଡରଷ୍ଟାଣ୍ଡିଂ।
ତାଳି ମାର, ତାଳି ମାର ପିଲାମାନେ, ତାଳି ମାର। ବଢ଼ିଆ ସରଳ ଅର୍ଥ। ଦେଖୁନ, ଇଏ ଗୋଟେ ଖଟା ଖାଇଲାଣି, କ'ଣ କହିବ ଟିଉସନ୍ କହିଁ ତୁ କାହିଁ ଏମିତି ହଉଛୁ?
ସାର୍।
ହଁ।
ସାର୍, ମୁଁ ଯିବି ସାର୍।
କୁଆଡ଼େ ସାର୍?
ସେ ମୋ ମାଇର ଡେଲିଭରି ହବ।
ମାନେ ଡେଲିଭରି ମାଇର ହବ, ତମେ କିନ୍ତୁ ଏଠି ପ୍ରବଳ ଚାଟି ଚାଲିଛ ଆମ୍ବୁଲ। କାହାର ହବ, ତମର ନା ମାଇର?
ମୁଁ ଦେଖିବାକୁ, ମୋ ବୋଉ କହିଥିଲେ ମୁଁ ଜଲ୍ଦି ପଳେଇବି, ମୁଁ ମାଇର ଡେଲିଭରି ଦେଖିବାକୁ ଯିବି।
ମାଇର ଡେଲିଭରି କାହିଁ ଦେଖିବ? ମାଇ ତ ଡେଲିଭରି କରିଦେଇକି ଆସିବ ସିଧା। ଆଉ ଯା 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 ଯା।
ଯିବି?
ହଁ, ଯା।
ସତରେ?
ହଁ, ଯା। ତୁ ଏମିତି ପଚାର, ନହେଲେ ଏଠି କୋଳରେ ବସେଇଦେବି, ରଖିଦେବି।
ସାର୍, ସାର୍।
ହଁ।
ଆପଣ ବହୁତ ଭଲ।
ଚାଗଲିଟା ଯା, ଚାଗଲିଟା ଯା।
ତାଲ ଆପଣ ଗୋଲ ଟିକେ ଦଉନାହାନ୍ତି।
କ'ଣ କଲେ?
ଗୋଲ ଟିକେ ଦିଅନ୍ତୁ। ଗୋଲୁ ବମ୍ମା ଗୋଲୁ ବିତୁ ଗୋଲୁ ଦେବ ମୟତଲ, ଗୋଲୁ ବମ୍ମା ଗୋଲୁ ବିତୁ ଗୋଲୁ ଦେବ ମୟତଲ। ତାହେଲେ
ନାଇଁ, ଗୋଲୁଙ୍କର
ମୋ ବୋଉ କହୁଥିଲା, କହୁଥିଲା ଟିକେ ହାତକୁ ଯିବା ନାଇଁ ସନ୍ଧ୍ୟା ବେଳେ। ସନ୍ଧ୍ୟା ତ ହେଇଗଲାଣି, ମୁଁ ଟିକେ ହାତୁଲୁ ଆଉଛି, ତାହେଲେ ମୁଁ ଜଲ୍ଦି ଆସିବି, କାଲି ଲାତି ଥାଲା ପାତ ପଡିଲି।
ସେଇ କଥା କହିକି ଯାଉନ ତେଲଟା, ସେଇ କଥା କହି ଯାଉନ, ତେଲଟା କାହିଁ ମାରୁଛୁ?
ନା, ତାହେଲେ ଆସୁଛି ତାହେଲେ।
ହଁ, ଯା ଯା ଯା।
ଆସୁଛି ତାହେଲେ।
ଯା, ହଁ ହଁ, ଥାଉ ଥାଉ।
ଆସୁଛି।
ଏତେ ବୁହା ନା।
ଆସୁଛି।
ଜ୍ଞାନରେ ଧ୍ୟାନ ଦେ, ଯା ଯା।
ଏ ପୋକଲା।
ତାହେଲେ ମୋ ମୁଣ୍ଡ ବିନ୍ଧୁଛି, ମୁଁ ଘରକୁ ଯିବି।
ହଁ, ନାଇଁ, ଜଣଙ୍କ ପରେ ଜଣେ ଗଲେ ହେଲେ ଆଉ ଜଣେ ଗଲେ ମୁଣ୍ଡ ବିନ୍ଧେ, ମାନେ ଜଣଙ୍କ ପରେ ଜଣେ ଗଲେ ହେଲେ ଆଉ ଜଣେ ମୁଣ୍ଡ ବିନ୍ଧେ। ଯା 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 ଯା।
ଯା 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 ଯା। ହଁ, ଥାଉ ଥାଉ ଥାଉ।
ଛୁଟି ହେଇଗଲା, ମୋର ଛୁଟି ହେଇଗଲା, ଛୁଟି ହେଇଗଲା।
କାର ଛୁଟି ହେଇଗଲା? ତତେ ଛୁଟି ଦେଇଥିଲି? ଛୁଟି ଦେଇଥିଲେ? ପଡ ବକେଟ ବକେଟ। କହିଲା ଛୁଟି ହେଇଗଲା। ପୁଣି କାଟିଲା। ପୁଣି ତା ଆଣ୍ଟା କରି ନେଲା। ଯା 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 ଯା, କାଲି ଆସିବୁ ଯା। ଖୁସି ପେଟରେ ପେଟେ ଖୁସି ଆଉ। ଚାଲ, ଯାଅ ତମେ ଦି ଜଣ ଯାଅ, ଆଉ ଛୁଟି ଯାଅ। ଆଉ ତମେ ଦି ଜଣ ବସି କ'ଣ କରିବ? ସମସ୍ତେ ପଳେଇଲେ ଯାଅ। ଜ୍ଞାନରେ ଟିକେ ଧ୍ୟାନ ଦିଅ ରେ, ଜ୍ଞାନରେ ଟିକେ ଧ୍ୟାନ ଦିଅ, ଭବିଷ୍ୟତ ଉଜ୍ଜଳ ହବ। ଆଜ୍ଞା, ଇଏ ହେଉଛି ଆମ ସମୟରେ ଟ୍ୟୁସନ୍। ମାନେ ପାଠ ପଢ଼ା କମ୍, ଟିକେ ବାହାନା ଅଧିକା, ଆଉ ତା ସାଙ୍ଗକୁ ସାଇକେଲ ଚଲାଟା ବି ଅଧିକା। ଦେଖୁନାହାନ୍ତି, ପାଠ ପଢ଼ିବା ସମୟରେ କାହାର ମୁଣ୍ଡ ବିନ୍ଧିଲାଣି ତ କାହାର ପେଟ କାଟିଲାଣି, କାହାର ଘରେ ଡେଲିଭରି କେସ୍ ଆସିଲାଣି ତ କିଏ ହାଟକୁ ଗଲାଣି। ଆରେ ଆରେ, ମୁଁ ଆପଣମାନଙ୍କୁ କ'ଣ କହୁଛି ଯେ ମୋର ପୁରା ସେପଟେ ଘରେ ସ୍ତ୍ରୀ ଅନେଇକି ବସି ଗଲାଠୁ ହାଟ କରି ଯିବାକୁ ପଡ଼ିବ। ମୁଁ ଯାଉଛି ଯାଉଛି, ଡେରି ହେଲାଣି, ନହେଲେ ଆଜ୍ଞା ରାତିରେ ଗଣ୍ଡେ ଖାଇବାକୁ ମିଳିବନି। ଆସୁଛି ଆଜ୍ଞା, ନମସ୍କାର।
ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ। ହଁ, ଆପଣମାନେ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କଲେ ଟିକେ ଭଲ ଲାଗିବ, ମୁଁ ଜାଣିଛି। ଆପଣମାନେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଆମେ ଆପଣଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ବି ଦେଖେଇବୁ। ହଁ, ଆପଣଙ୍କର ଛୋଟବେଳ କଥା କମେଣ୍ଟ ମାଧ୍ୟମରେ ବତେଇବେ, ସୁଇଟ୍ କମେଣ୍ଟ।